ତ ସେମାନେ ଗରମ ଗରମ ଚିକେନ କଷା କହିବି ନା ସେମି ଗ୍ରେଭି କହିବି ନା?
Semi gravy.
Semi gravy Deepu ବାବୁ ବନେଇଛନ୍ତି।
ଖାଇକି ଆମେ କହିବୁ କେମିତି ହେଇଛି। ମୋ ଭାଇ କହୁଛି ମାନେ ବହୁତ ଟେଷ୍ଟି ହେଇଛି। ମୁଁ ନ ଖାଇକି ବି କହିପାରିବି ଶୁଙ୍ଘିକି।
ଶୁଙ୍ଗା ମାନେ ପାୱାରଟା ପାୱାରଟା ଅଛି ଆଉ ପାୱାରଫୁଲ ଲୋକ ଗୁଡାକ ସବୁ।
ଦୋଷ ଅଛି ମୋର ଟିକେ।
କାଇଁ ତ।
ୟେସ୍, ହଁ, କୁହ, କହିଲେ କିଛି ନାହିଁ, କୁହ କୁହ।
ଓ ମାଇ ଡଗ୍।
ତମେ ବି ଦିନେ ଆସିବ, ଶୁଣିବ।
କୋଉ ଦିନ ସେଟା ଆସିବ?
ଆସିବ, ଆସିବ, ବହୁତ ଜଲ୍ଦି।
କଲିଜାଟା ଥିଲା କଣ?
ସେଟା ଆଇଲା ମୁଁ ଭୂଷଣ ପଳେଇଥିବି।
ବହୁତ ଜଲ୍ଦି ଆଇବ, ବହୁତ ଜଲ୍ଦି।
କଲିଜାଟା କଣ?
କଲିଜାଟା ମୁଁ ଖାଇ ଦେଇଥିଲି।
କଞ୍ଚା?
ହୁଁ।
କେତେବେଳେ ଖାଇଲେ କି?
ଦେଖିଥିଲୁ କି ତୁ?
ନା, ମୁଁ ତମେ ଯାଇନ।
ଗଲା କୁଆଡ଼େ?
କଲିଜା ତମେ ଖାଅ କି ଭାଇ?
ନା।
କଲିଜାଟା
ଗରମ ଥିବ ନା, ବାହାର ଯିବ, ଜଲ୍ଦି ଖାଇଦବ, ସରିଲା। କିନ୍ତୁ ଏଠି ବାହାର କଲି କଲିଜା।
ସେଟା କୁଆଡ଼େ ହଜି ଯାଇଥିବ, ଘାଣ୍ଟି କଲିଜା ଆଣିନଥିବ ବୋଧେ।
ତମେ କଣ ଉପରେ ବସିକି ଖାଇବ? ବସ ତଳେ।
ଆସିଥିଲା ବା କଲିଜା।
ଓହୋ, ବାମ୍ଫ ବାହାରୁଛି ଚିକେନ।
କଣ ଗୋଟେ ଜାଗାରେ ସବୁ ଢାଳିଦବ କି?
ବହୁତ କଥାବାର୍ତ୍ତା କରୁଛ ତମେ ଭାଇ ଭଉଣୀ।
ଆମେ କରିବୁ, ତମେ କଣ କରିବ?
କଣ କରିପାରିବି? କିଛି କରିପାରିବିନି।
ଖାଲି ମାଡ଼ ଖାଇବ।
ଓହୋ।
ଭାଇ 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 ରୋଷେଇ ଶିଖି ସାରିଲେଣି।
ଖାଲେ କେତେ କଥାବାର୍ତ୍ତା କରୁଛୁ ତୁ।
ଆଗରୁ କଣ ତମେ ଖାଲି ପ୍ରେସର କୁକର ଗୋଟେ କଣ ରାନ୍ଧ ହେଇ କହୁଥିଲେ।
ହୁଁ, ସେ ପ୍ରେସର କୁକରରେ କରେ ମାଛ।
ପୁରା ମସ୍ତ।
ହଁ କି? ମୁଁ କରିଥିଲେ ଆଉ ଟିକେ ହେଇପାରିଥାନ୍ତା ଭଲ।